ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଭାରତୀ ପାଲ୍ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ଗଦ୍ୟ କବିତା। କବିତାର ଶୀର୍ଷକ ଆଲୋକର ଦୀପାବଳି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶୁଣି ସାରିଲା ପରେ ନିଜର ସୁମତାମତ ଦେବା ପାଇଁ ଅନୁରୋଧ। ଅମାବାସ୍ୟାର ଘନ ଅନ୍ଧକାର ମଧ୍ୟରେ ଧାଡ଼ି ଧାଡ଼ି ପ୍ରଦୀପମାଳା ପ୍ରତି ଘରେ, ମଠ ଆଉ ମନ୍ଦିରରେ, ଚତୁର୍ଦିଗ ଆଲୋକିତ ସେମାନଙ୍କର ଉଜ୍ଜ୍ୱଳ ଶିଖାରେ। ପୁରପଲ୍ଲୀରେ ନରନାରୀ ବ୍ୟସ୍ତ ସେମାନଙ୍କର ପରମ୍ପରା ପାଳିବାରେ। ଆମନ୍ତ୍ରୀ ଆଣିଥିବା ପିତୃପୁରୁଷଙ୍କୁ ଆଲୋକ ଦେଖାଇ ଦିଅନ୍ତି ବିଦାୟ। ସୁମିଷ୍ଟ ପିଷ୍ଟକ ଖାଇ ପରିଧାନ କରି ନୂତନ ପୋଷାକ, ହର୍ଷୋତ୍ଫୁଲ୍ଲ ସମସ୍ତଙ୍କ ମୁଖ। ଏହି କାଳେ ଅବତୀର୍ଣ୍ଣା ମାତା ଶ୍ୟାମାକାଳୀ, ମୁକ୍ତକେଶୀ ରୁଦ୍ରବେଶୀ, ଖଣ୍ଡା ଖର୍ପର ଧାରିଣୀ, ମହିଷା ମର୍ଦ୍ଦିନୀ ଆଉ ନରମୁଣ୍ଡ ମାଳିନୀ। ନୃତ୍ୟରତ ପ୍ରଳୟନାଥଙ୍କ ଉପରେ ରାକ୍ଷସ ସଂହାର କରି ଭୟଙ୍କର ରୂପ ଧରି ପ୍ରଚଣ୍ଡ ବେଗରେ ଆସୁଥିଲେ ମାତା। କ୍ରୋଧ ଉପଶମ କରିବାକୁ ନିଜେ ହିଁ ଶଙ୍କର ଆଗମନ ପଥେ କରିଲେ ଶୟନ। କୌତୂହଳେ ତାଙ୍କ ପରେ କାଳୀମାତା ଆନନ୍ଦ ମନରେ କରିଲେ କୀର୍ତ୍ତନ। କିନ୍ତୁ ଦୃଷ୍ଟି ପଡ଼ନ୍ତେ ନିଜ ପତି ପରେ ସଙ୍କୋଚରେ କାମୁଡ଼ିଲେ ଜିହ୍ବା। ସେହିଦିନୁ ମାତାଙ୍କ ପ୍ରତିମାରେ ଦେଖିବାକୁ ମିଳେ ରକ୍ତବୋଳା ପ୍ରଲମ୍ବିତ ଜିହ୍ବା। ଯେଉଁ ନାରୀ ଶକ୍ତିକୁ ସମ୍ମାନ ଦେଇ ଶଙ୍କର ପଡ଼ିଥିଲେ ନିଜ ପତ୍ନୀ ପାଦେ, ସେହି ନାରୀକୁ ଆଜିର ପୁରୁଷ ପୁଙ୍ଗବ ଅପମାନନା କରି ବ୍ୟବହାର କରେ ଉପଭୋଗ୍ୟ ଆଉ କ୍ରୀଡ଼ନକ ଭଳି। ସେହି ନାରୀ ଶକ୍ତିର ଅଭିଶାପରେ ଏବେ ସାରା ପୃଥିବୀ ଭୀତତ୍ରସ୍ତ ବନ୍ୟା, ବାତ୍ୟା, ଭୂମିକମ୍ପ, ଦୈବୀ ଦୁର୍ବିପାକ ଆଉ ସନ୍ତ୍ରାସବାଦୀଙ୍କ ନରସଂହାରରୁ। ସମସ୍ତେ ଆଜି ପଞ୍ଚବିକାରରେ ଲିପ୍ତ। ଶାନ୍ତି ଆଉ ସଦ୍ଭାବ ନାହିଁ କେଉଁଠାରେ, ମୃତ୍ୟୁର ତାଣ୍ଡବଲୀଳା ଲାଗିଅଛି ସଦା। ତେଣୁ ହେ ପବିତ୍ର ଭାରତର ସୁଯୋଗ୍ୟ ଦାୟାଦଗଣ, ନିଜର ସୁପ୍ତ ଜ୍ଞାନାଲୋକକୁ ଉଦ୍ଦୀପିତ କରି ଅମାବାସ୍ୟାର ଅଜ୍ଞାନ ଅନ୍ଧକାରକୁ କରନ୍ତୁ ବର୍ଜନ। ନିଜ ଆଲୋକରେ ଆଲୋକିତ କରନ୍ତୁ ଜଗତ। ଫେରାଇ ଆଣନ୍ତୁ ପୃଥିବୀରେ ସୁଖ, ଶାନ୍ତି ଆଉ ଦୁର୍ବାର ଆନନ୍ଦ ଆଉ ବିଶ୍ୱ ମାନବିକତାର ଦିବ୍ୟ ଚିନ୍ତାଧାରା। ଜୟ ଜଗନ୍ନାଥ।